ତମ ଦୁଆରେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ମୁଁ ଏମିତି କଣଟା କହିଦେଲି? ଓହୋ ସମୁଦି, ପଡିଯିବ ପଡିଯିବ, ଉଠ। କାହିଁ ଏମିତି ହଉଛ? ମୁଁ ତମକୁ କଣଟା ଏମିତି କହିଦେଲି ଯେ ଅନ୍ନ ଜଳ ସ୍ପର୍ଶ କରିବନି?
ମୁଁ 50 ଥର କହିବି, ଆମ ନରେନ୍ଦ୍ର ମୋଦି ସାରା ବିଶ୍ୱରେ ନମ୍ବର 1।
ଓ, କେଡ଼େ ବଡ଼ କଥାଟା କହି ପକଉଛ। ନରେନ୍ଦ୍ର ମୋଦି ତମର ଯେମିତି ବିଶ୍ୱରେ ନମ୍ବର 1, ଆମର ବି ସେମିତି ନବୀନ ବାବୁ ଓଡ଼ିଶାରେ ନମ୍ବର 1।
ଆମ ନରେନ୍ଦ୍ର ମୋଦି ନମ୍ବର 1।
ଓ, ଆମର ବି ନବୀନ ବାବୁ ନମ୍ବର 1।
କଣ ନମ୍ବର 1? କଣ ନମ୍ବର 1? କଣଟା?
କଣ କଥାବାର୍ତ୍ତା କରୁଛ?
ରୁହ, ନବୀନ ବାବୁ ଏମିତି କଣଟା ଆଲୁଅ କରିଦେଇଛନ୍ତି ସାରା ଭାରତ ବର୍ଷରେ ନମ୍ବର?
ଜାଣିନ, ଜାଣିନ, ଜାଣିନ ବୋଧେ।
ସମୁଦି।
ଅଜଣା ଚାଉଳର ଭାତ ଖାଉଛ।
ସମୁଦି, ମୁହଁ ସମ୍ଭାଳି କଥା।
ତମେ ମୁହଁ ସମ୍ଭାଳି କଥାବାର୍ତ୍ତା କର। କଣ ଏମିତି କଥାବାର୍ତ୍ତା କହୁଛ?
ମୁଁ କୋଉ ଭରସାରେ ତମ ଘରକୁ ଆସିଥିଲି? ମୋ ଝୁଅ ମୁହଁ ଦେଖିକି ଟିକେ ଯିବି। ତମେ କାହା ମୁହଁ ମତେ ଦେଖେଇଲ?
କାହା ମୁହଁଟା ଦେଖେଇଦେଲି କହୁନ? କାହା ମୁହଁଟା ଦେଖେଇଦେଲି କହୁନ?
ଘର ଦୁଆର ମୁହଁରେ ନବୀନ ବାବୁଙ୍କ ଫଟୋ ଲଗେଇଛ, ପତାକା ମାରିଛ। ମୁଁ ବିଜେପିରେ ପ୍ରଚାର କରୁଥିବା ଗୋଟେ ସଚ୍ଚା କର୍ମୀ। ମୁଁ ତମ ଦୁଆରେ ଅନ୍ନ ଜଳ ସ୍ପର୍ଶ କରିବି ନାହିଁ।
ସତେ ସ୍ପର୍ଶ ନ କଲେ ମୁଁ ତ କାହାକୁ ବାଣ୍ଟି ପକେଇ ନେଇକି।
ଶୁଣ, କହିଦଉଛି।
କଣ କହୁଛ?
ନବୀନ ବାବୁ କଣ ଏମିତି କରୁଛନ୍ତି?
କଣ ନ କରିଛନ୍ତି କହ?
କଣଟା କରୁଛନ୍ତି?
ଆରେ, ଜନ୍ମରୁ ମୃତ୍ୟୁ ଯାଏକେ ଯୋଜନା ଖଞ୍ଜି ଦେଇଛନ୍ତି।
ବାহ ବାହ, ଜନ୍ମରୁ ମୃତ୍ୟୁ ଯାଏ ଯୋଜନା ଖଞ୍ଜିଛନ୍ତି ନା ମା ପେଟରେ ଥିବା ଛୁଆ ମୁଣ୍ଡରେ ଋଣ ବୋଝ ଲଦିଛନ୍ତି? ଆମ ନରେନ୍ଦ୍ର ମୋଦି ଭାରତ ବର୍ଷରେ ଯାହା ଯାହା ବିକାଶ ହେଇଛି ସବୁ ମୋଦି କରିଛନ୍ତି। ଆଉ ପଦୁଟେ ଯଦି ତମେ ନରେନ୍ଦ୍ର ମୋଦିଙ୍କ ନାଁରେ କହିବ, ମୁଁ ନିଜକୁ ଭୁଲିଯିବି ସମୁଦି ବୋଲି।
କଣଟା କରି ପକେଇବ ରେ?
ହେଇଗଲା ରେ। ଇଆଡ଼େ, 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 ସତ୍ୟାନନ୍ଦ, ସତ୍ୟାନନ୍ଦ, ସତ୍ୟାନନ୍ଦ।
ଚପଲଟା କୁଆଡ଼େ ଗଲା?
ଓ ଓ।
ବାଡଉଛି, ବାଡଉଛି।
ଓ ପରମାନନ୍ଦ।
ବାଡଉଛି। ଆରେ, ଏଟା ବାଡଉଛି।
ଆରେ ପରମାନନ୍ଦ, ଏ ହେ।
ହସ, ମୋଦି ଦେଖାଉଛି।
ଛିଡ଼ା ହୁଅ, ଛିଡ଼ା ହୁଅ, ଛିଡ଼ା ହୁଅ।
ଆରେ ବାଡଉଛି।
ଆରେ, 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 ଆରେ ରୁହ। ଓହୋ, ତମେ ଛିଡ଼ା ହୁଅ।
ଛାଡ଼ ମତେ।
ର ର ର ର। ଓହୋ, ଏ କଣ ପୁରା ବଟିକା ଖାଇ
ବାତ ମାରିଛି ନା କଣ?
ଇଏ ପୁରା ବଟିକା ଖାଇ। ଆରେ ତମେ ବସିଲ ସମୁଦି, ବସ। ଆରେ ତମେ ଝିଅ ଦେଇଛ ତ ସତ୍ୟାନନ୍ଦ ବାବୁଙ୍କ ଘରେ?
ମୁଁ ସେଇଟା ଭୁଲ କରିଛି।
କଣଟା ଭୁଲ କରିଛ?
ବସ।
ମୋ ବସିବାକୁ ଆଉ ତମେ ରଖିଛ? ଆରେ ଗଡିଆ ତଡିଆ ହଉଛ ଆସିକିରି ଗାଁ ପେଣ୍ଡାଲ ଉପରେ। ଆରେ ହବାର ନାହିଁ।
ମୁଖିଆ ସମୁଦି।
ହଁ।
ତମେ ତ ଗାଁର ମୁଖିଆ, ମତେ ଗୋଟେ କଥା ବୁଝେଇ ଦେଲ।
ରେଷ୍ଟ ନେଇକି କହ, ଧଇଁସଇଁ ହେଇଗଲଣି।
ବୁଝେଇ ଦିଅ। ମୁଁ ଯେତେବେଳେ ତାଙ୍କ ଘରେ ମୋ ଝୁଅର ବାହାଘର ଲାଗିଲା, ମୁଁ ମୋର କହି ଆସି ଦେଖିବାକୁ ଆସିଲି। ଯେତେବେଳେ ତାଙ୍କ ଦୁଆର ମୁହଁରେ ଆସିକି ମୁଁ ପହଞ୍ଚିଲି, ମୁଁ ଦେଖିଲି ଗୋଟେ ଚିକଣିଆ ଘରଟେ ହେଇଛି, ଏକ ବଖରା।
ବାସ୍।
ହଁ, ଝିଅ ଘର ବର ତ ନିହାତି ଦେଖିବା କଥା, ଆଉ କଣ?
ଦୁଆର ମୁହଁରେ ଲେଖା ହେଇଛି ପ୍ରଧାନମନ୍ତ୍ରୀ ଆବାସ ଯୋଜନା।
ଓହୋ ହୋ, ଆଚ୍ଛା।
ଆହା, ମୁଁ ସେଇ ପିଣ୍ଡା ବାହାରୁ ଦେଖିକି ଜାଣିଦେଲି ଏଇଟା ମୋଦିଜୀଙ୍କ ଘର ଏଇଠି ହେଇଛି, ମାନେ ମୋର ଆଉ ବରପାତ୍ର ଦେଖିବା ଦରକାର ନାହିଁ। ଇଏ ବରପାତ୍ର ଘର ତା 14 ପୁରୁଷ ନିହାତି ଭଲ ଲୋକ ହେଇଛି।
ତମେ କଣ ଏଇ ବାହାଘର ବେଳେ ଦବା ନେବାରେ କିଛି କମି କରିଛ କି? ସମୁଦି କାହିଁକି ତମ ଉପରେ ସବୁବେଳେ ଗେରେ ଗେରେ ହଉଛନ୍ତି?
ଦବା ନବାରେ ପୁଣି ମୁଁ କମି କରିବି? ବାହାଘର ବେଳେ କାଳେ ତାଙ୍କ ମନ ଉଣା ହବ ବୋଲି ଅରୁନ୍ଧତୀ ଜୁଏଲର୍ସକୁ ଯାଇ ଖାଣ୍ଟି ସୁନା ଗହଣା କିଣିକି ମୁଁ ଦେଇଛି।
ଆରେ ଘର ଦେଖିଲ, ବର ଦେଖିଲ, ତାପରେ ତ ବାହାଘର କଲ, ଅସୁବିଧାଟା ରହିଲା କୋଉଠି?
ଅସୁବିଧାଟା ହଉଛି ଆମର ମାଲିକ ସମୁଦି, ମୁଁ ଆଜି ମୋ ଝୁଅକୁ ଦେଖିବି ବୋଲି ଆସିଲା ବେଳକୁ ଦୁଆର ଦାଣ୍ଡରେ ଦେଖୁଛି ମୁଁ, ଯୋଉଠି ପ୍ରଧାନମନ୍ତ୍ରୀ ଆବାସ ଯୋଜନା ଲେଖା ହେଇଥିଲା ସେଠି ବିଜୁ ପକ୍କା ଘର ଲେଖା ହେଇକି ନବୀନଙ୍କ ଫଟୋ ଲାଗିଛି। ମୁଁ କେମିତି ସହିବି?
କାହା ଫଟୋ ଲଗେଇଲେ ସେଟା ମୁଁ ବୁଝିବି ନା ତମେ ବୁଝିବ? ତମକୁ ପଚାରିକି ଲଗେଇଥାନ୍ତି? କକେଇ ଅତି ଅତି ଥାର୍ଡ ଲୋକ ଇଏ। ତାଙ୍କ ସହିତ ବନ୍ଧୁ ବାନ୍ଧିବାର ମନ ଥିଲା।
ଆରେ ହେଲା ଯେ ତମେ ବୁଢା ବୟସରେ ଏତେ ଗରମ ହେଲେ ଚଳିବ କି?
ଏ, ମାଲିକ ମାଲିକ ସମୁଦି, ମୋ ଝୁଅର ଗୋଟେ ପିଲା ଛୁଆ ହେଇନି, ଆ ଭିତରେ ଇଏ ବିଜେପିରୁ ବିଜେଡି କି ବଦଳି ଗଲେ, ମୁଁ ସହିବି କେମିତି?
ଟିକେ ଦୂର ସୁତରେ କହ।
ସତ୍ୟା।
ଆଜିକାଲି ଦଳ ବଦଳ ଚାଲିଛି, ସେଥିରେ କିଛି ବ୍ୟସ୍ତ ହବାର ନାହିଁ। ହଁ, ଯେ ଅସୁବିଧାଟା ତମର ରହୁଛି କୋଉଠି?
ନା ନା, ଅସୁବିଧା ସମିତି ଦେଖ, ବର୍ତ୍ତମାନ ପଞ୍ଚାୟତ ନିର୍ବାଚନର ମାହୋଲ ଚାଲିଛି। ମୁଁ ଆମ ପଞ୍ଚାୟତରେ ଗୋଟେ ମାନ୍ୟଗଣ୍ୟ ବିଜେପିର ଗୋଟେ ନେତା ହିସାବରେ ମୁଁ ବିଭିନ୍ନ ଲୋକଙ୍କୁ ଆଣୁଛି, ମିଟିଂ ମାଟଂ କରୁଛି। ଆଜି ଆସିଥିଲି ଯେ ସମୁଦି ତ ମୋ ପଟିଆ ଲୋକ, ସମୁଦିକି ଟିକେ ସାଙ୍ଗରେ ନେବି, ମୋ କାନ୍ଧରେ କାନ୍ଧ ଦେଇକି ସେ ଚାଲିବେ।
ପାଟି
ସିଏ ଦେଖିଲା ବେଳକୁ ଏ ସମୁଦି କୃତଜ୍ଞ।
ତମେ କୃତଜ୍ଞ, ତମେ ହେଲା।
ସତ୍ୟାନନ୍ଦ ବାବୁ,
କାନ୍ଧରେ କାନ୍ଧ ମିଶେଇକି ଚାଲିଥାନ୍ତି ୟାଙ୍କର, ତାଙ୍କୁ ପଚାରିକି ଲେଖିଥାନ୍ତି ଗୋଟେ। କଣ କହିବି?
ଭାଇ ଶୁଣ, ଆରେ ସ୍ୱାର୍ଥ ଯୁଆଡେ ରାଜନୀତିରେ ବର୍ତ୍ତମାନ ଗତି ସିଆଡେ, ବର୍ଷା ଯୁଆଡେ ଛତା ସିଆଡେ। ଯଦି ସମୁଦି କିଛି ସୁବିଧା ପାଇବାକୁ ବିଜେଡି କି ଗଲେ ଅସୁବିଧା ତ ତମର।
ନା, ଅସୁବିଧା ସମୁଦି, ମତେ ଗୋଟେ କଥା କହିଲ। ସେ ଯାଆନ୍ତୁ, ମୋ ଯାହା ଗଲେ ଗଲେ, ମୋ ନରେନ୍ଦ୍ର ମୋଦି ମୋ ବିଜେପି କୁ ନିନ୍ଦୁଛନ୍ତି। ଆଚ୍ଛା, ଇଏ ମାଲିକ ସମୁଦି, ତମେ ମତେ ଗୋଟେ କଥା କହିଲ, ଛୁଆ ତୁ ଶୁଣନ୍ତୁ।
ହଁ, କହୁନା, କୁହ କୁହ।
ଆମର ଯୋଉ ଟଙ୍କିକିଆ ଚାଉଳଟା ମିଳୁଛି, ସେଟା ପ୍ରକୃତରେ କିଏ ଦଉଛି?
କିଏ ଦଉଛି ଜାଣ? କିଏ ଦଉଛି ଜାଣ? କେମିତି ପଚାରୁଛନ୍ତି ଦେଖ, ହେ ଅଲାଜୁକ ମୁହଁ। କିଏ ଦଉଛି? ହେ କିଏ ଦଉଛି? ଆରେ ଭାଇ ନା ଠିଆ ହଉଛି, କଣ କହୁନୁ?
ସତ୍ୟ ଅଙ୍କଲ, ତମେ ମତେ
ଆରେ ଆମେ ତ ଦଉଛୁ, ଆଉ କିଏ ଦେଲା?
ତମେ ଦଉଛ। 30 ଟଙ୍କାରୁ 28 ଟଙ୍କା ଆମ ମୋଦିଜୀ ଦଉଛନ୍ତି। 30 ଟଙ୍କାରୁ 28 ଟଙ୍କା। ଟଙ୍କାଟେ ଦେଇକି ଯଦି ନବୀନ ବାବୁ ଆଉ ଏମାନେ ନା ନେବେ, ମୁଁ ସହିବି।
ଆରେ ଭାଇମାନେ କୋଉଠି ଅଛ? ଆସରେ।
କଣ କବାଡି ଖେଳିବ?
ଆରେ ଆସ, ଇଆଡେ ଦେଖିବ, ଆସ। ନରେନ୍ଦ୍ର ମୋଦି 28 ଟଙ୍କା ଦଉଛନ୍ତି, ଆମ ନବୀନ ବାବୁ ଟଙ୍କା ଦଉଛନ୍ତି। କହିଲେ କୋଉ ଲୋକଟା ଶୁଣୁଛି? ଦେଖ ଦେଖ ଦେଖ, କୋଉ ଲୋକଟା ଶୁଣୁଛି?
କଣ ୟାର ଇଏ?
କୋଉ ଲୋକଟା ଶୁଣି ଦେଖ।
ସମୁଦି ଯାକ ଯାହା ହଉଛ କଣ୍ଟ୍ରୋଲ କରି।
ଆରେ। ଟଙ୍କିକିଆ ଚାଉଳ ଆମେ ଦଉଛୁ।
ଆଚ୍ଛା, ଟିକେ ତମେ ଓ
କହିଲ କଣ ମୁଁ ଦଉଛି?
ଆଚ୍ଛା ସମୁଦି, ନା, ନା, ମୋ ମୁଣ୍ଡ ଆଜି
ତମେ ଟିକେ ବସ, ମୁଁ କହୁଛି।
ମୂଳ ପାଖରେ ବସନ୍ତୁ, ପାଖରେ ବସିଲେ ମୁଁ ବସିବି।
ଆରେ ରହିଥା ଟିକେ, ହଁ।
ସମୁଦି, ଏ ଯୋଉ ବିଜୁ ସ୍ୱାସ୍ଥ୍ୟ କାର୍ଡ ଖଣ୍ଡକ ମିଳିଛି, ତାର ଲାଭ ବିଶେଷ କିଛି ନାହିଁ। ବରଂ ଆମ ମୋଦିଜୀ ଯୋଉ ଆୟୁଷ୍ମାନ ଯୋଜନା କରିଛନ୍ତି, ତାକୁ କାହିଁକି ଏମାନେ ଲାଗୁ କରୁନାହାନ୍ତି, ମତେ ସେଇଟା
କାହିଁକି ଲାଗୁ କରିବୁ? ନାଇଁ, କାହିଁକି ଲାଗୁ କଣ ପାଇଁ ଲାଗୁ କରିବୁ?
କହୁନି? କାହିଁକି ଲାଗୁ ହଉନି?
ଆରେ ଆମର ତ ସିନା ବଳିଲେ ଆମେ ଯାଇକି ସିନା ଲାଗୁ କରିବୁ। ଆମର ତ 10 ଲକ୍ଷ ଟଙ୍କା ଲେଖା ତା ଭିତରେ ଅଛି। ଆରେ ଯାହାକୁ ଦେଇଦେବୁ ତା ରୋଗ ବୈରାଗ ସବୁ ପୂର୍ଣ୍ଣ ହେଇଯିବ। ୟାକୁ ପୁଣି ପଚାରିକି ଆୟୁଷ୍ମାନ ଯୋଜନାରେ ଯାଇ
ଇଏ ବେଲଜ୍ଜା ସମୁଦିକି ଲାଜ ସରମ ନାହିଁ।
ଓ, ଆରେ ତମେ ଭାଷା ହାର୍ଡ କରୁଛ।
ମାସେ ତଳେ ଆଙ୍କୁ ଡାଇବେଟିସ୍ ବଢିଗଲା, ପ୍ରେସର ବଢିଗଲା, ଏମ୍ସ ନେଇକି ମୁଁ ଟ୍ରିଟମେଣ୍ଟ କରି।
ତମ ପାଇଁ ମୁଁ ମତେ କିଛି କରିନି।
ଓହୋ, ରହ।
ସମୁଦି, ତମ ପାଇଁ ମୁଁ କରିନି।
ପ୍ରାଇଭେଟ
ତମେ କଣ
ନାଇଁ, ତମେ ସେ କଣ କହୁଛନ୍ତି? ଏମ୍ସ ନେଇଥିଲି ମତେ। ଆରେ ମୁଁ ତ ସମୁଦୁଣୀ ଦେହ ଖରାପ ଥିଲା ମୁଁ କଣ ନ କରିଛି?
ଓହୋ।
ହେ, କଣ
ଆରେ ତଳକୁ ଓହ୍ଲେଇକି ଆଇଲ ତମେ, ତମେ ତଳକୁ ଓହ୍ଲେଇଲ, ତମେ ତଳୁ ତମେ ଯାଇଲ ବଗୁଲିଆ ଲୋକ ଅଛ, ଗାଁ ମୁରବୀ ଏଠି ଅଛି, ତମେ ଦି ଜଣ ଯାକ କଣ ନିଜ ନିଜ ଚଲେଇଛ?
ନା, ମୁଁ ବିଜେପି ବାଲା ହେଲି ବୋଲି ସେ ଚଢିକି କଥାବାର୍ତ୍ତା କରିବା।
ତମେ ବଡ ବଗୁଲିଆ ଲୋକ।
ଶୁଣ, ଆମ ପଞ୍ଚାୟତରେ ବିଜେପି ପଞ୍ଚାୟତରେ ବିଜେପି କ୍ୟାଣ୍ଡିଡେଟକୁ ବସେଇ ଦେବା ପାଇଁ ଦୁନିଆ ଧମକ ଦଉଛନ୍ତି, ଦୁନିଆ ପଇସା ଯାଚୁଛନ୍ତି, ଆମେ ସହୁଛୁ।
ତମେ ବସ। ଆରେ ସମୁଦି, ମୋ କଥା ଟିକେ ଶୁଣ। ତମେ ଗୋଟାଏ ଦଳରେ ଅଛ, ତମ ସମୁଦି ବି ଗୋଟା ଦଳରେ ଅଛନ୍ତି। ତମେ ଯୋଉ ଦିଟା ଦଳରେ ଅଛ, ସେଇ ଦିଟା ଦଳର ପୁରା ଉପର ସ୍ତରର ନେତା ସେ ଏକାଠି କୋଳାକୋଳି ହଉଛନ୍ତି?
ନା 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 ନା, ବିଜେପି।
ତମେ
ପରମା କଲ, ମୁଁ ନିଜେ ଆଖିରେ ଦେଖିଛି, ମୁଁ ନିଜେ ଆଖିରେ ଦେଖିଛି। ଆରେ ଅମିତ ଶାହ ଆସିକି ନବୀନ ବାବୁଙ୍କ ଘରେ ପଖାଳ ଖାଇଲେ, କାହିଁ ତାଙ୍କ ଘରେ କଣ ଗରମ ଭାତ ନଥିଲା?
ଖାଇଲେ କି
ସିଏ କାହିଁକି ପଖାଳ ଖାଉଥିଲେ ଆସିକିରି ନବୀନ ବାବୁ?
ଖାଇଲେ କି ନାହିଁ?
ତାଙ୍କ ଭିତରେ ସମ୍ପର୍କ ଭିତରେ କଣ ସମ୍ପର୍କ ଏତେ କାହିଁକି?
ଆମ ଘରକୁ ଆଇଥିଲେ ଖାଇବାକୁ। ବୁଝ।
ହେଲେ ଆମ ନବୀନ ବାବୁଙ୍କୁ ଆମ ବାଲା କେବେ ଡାକି ନଥିବେ, ଆମ ବାଲା କେବେ ଡାକି ନଥିବେ।
ସିଏ ଡାକିପାରେ, ଦେଇପାରିନି, ତମ ଖାଇବାକୁ ଗଣ୍ଡେ ଦେଇପାରିନି, ସେଇ ଯୋଉ ଡାକିଲିନି।
ଯାହା ଘରେ ଯାଇକି ବସି। ତମେ ପରମାନନ୍ଦ ବାବୁ, ତମର କନସେପ୍ଟ କ୍ଲିୟର ନାହିଁ। ତମେ ରାଜନୀତି କି ପୁରା ମାନେ ଘୋରିକି ପାଣିରେ ପିଇ ଦେଇଛ।
କୁହ କୁହ କକେଇ କୁହ।
ସମ୍ପର୍କ ଭିତରେ ଏଇଭଳିଆ କଳିକଜିଆ ହବାଟା ଠିକ କି? ଯଦି ତମ ଉପର ସ୍ତରର ନେତା ଏକାଠି କୋଳାକୋଳି ହେଇପାରୁଛନ୍ତି, ତମେ ସାଧାରଣ ଲୋକ କାହିଁକି ସମ୍ପର୍କ ଭିତରେ ରାଜନୀତି ପୁରେଇକି କଳିକଜିଆ କରୁଛ?
ପ୍ରଥମରୁ ବୁଝେଇଛି।
ଆଉ
ପ୍ରଥମରୁ ବୁଝେଇଛି କକେଇ ଏ କଥା ପ୍ରଥମରୁ।
ଏଗୁଡ଼ା ସବୁ ଠିକ କଥା।
ଭିତରେ ସମ୍ପର୍କ ଅଛି ମାନେ ତେମେ ବେଳେ କଣ କରିବା କଥା, ତାଙ୍କ ଶଙ୍ଖ ଧରିକି ଫୁଙ୍କି ଦେବା କଥା, ସିଏ ବେଳେ ତମ ପଦନ ଆଡକୁ ଧରି ପକେଇବା।
ମୁଁ ସେଇ କଥା କହୁଛି।
କଣ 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 କହିଲ? କଣ କହିଲ ଭାଇ? ଭାଇ ନା କଣ କହୁଛୁ? ପଦ୍ମ ନାଡ଼ଟା ମୁଁ ଧରିବି?
ରହ ପରମା।
ଆରେ ମୁଁ ହଉଛି ପୁଅ ପକ୍ଷ ବାଲା, ସିଏ ଝିଅ ପକ୍ଷ ହେଲା, ସିଏ ପଦ୍ମ ଦେଖେଇବେ, ମୁଁ ନାଡ଼ ଧରିବି ବା। ଆଉ ଜାଣିନ କଣ? ଆରେ ବରଂ ନା ହବନି, ବରଂ ମୁଁ ଶଙ୍ଖଟା ଧରିବି, ସେ ଟିକେ ଫୁଙ୍କି ଦେବେ, ତାହେଲେ ସମୁଦି ସମୁଦି
ତମେ ଉପର ଧର, ସେ ତଳ ଧର।
ଅସୁବିଧା ହବ?
ନା ନା ନା, ଏଇ ବିଚାରରେ ଏଇ ନ୍ୟାୟ ହେଲା। ମୁଁ ଆସିକି ମୁଁ ଗୋଟେ ବିଜେପିର ନେତା, ମୁଁ ତାଙ୍କ ଶଙ୍ଖ ଫୁଙ୍କିବି, ଏଇଟା ନ୍ୟାୟ?
ଆରେ ତମେ ବୁଝୁନ କଥାଟା। ଏ ରାଜନୀତିକି ନେଇକି ତମେ ଆଉ ଏ ନିଜ ଭିତରେ ତିକ୍ତତା ବିଲକୁଲ ବଢା ନାହିଁ।
ନା।
ଯଦି ପାରୁଛ ଉପରେ ଉପରେ ବରଂ ସଲା ସୁତୁରା ହୁଅ, କେବଳ ଅଭିନୟରେ, କିନ୍ତୁ ଭିତରେ ଭିତରେ ସମ୍ପର୍କଟାକୁ ମଜବୁତ କର।
ତମେ ମୋ ଆଖି ଫିଟି ଦେଲ, ମୋ ଆଖି ଫିଟି ଦେଲ ତମେ।
ଏବେ ଫିଟିଲା।
ଖୋଲା ନଥିଲା।
ଫିଟି ଦେଲ ତମେ। ମୋ ଦେହରେ ଯୋଉ ଏ ରାଗର ରକ୍ତ ବସିଛି।
ଭୁଲ ଗୁଡା।
ବଡ ବଡିଆ ନେତା ଆମକୁ ଲଢେଇ ଦେଇକି ପୁରେଇ ଦେଇଛନ୍ତି।
ଆଉ
ମୁଁ ଜାଣିପାରୁଛି, କିନ୍ତୁ ଆମେ ନିଜ ଭିତରେ ସମ୍ପର୍କ ସତରେ ନଷ୍ଟ ହଉଛି।
ଆଉ ତମେ ଏତେ ଡେରିରେ ବୁଝିଲ ଏ କଥା?
ଇଏ ସେ ସମୁଦି, ସମୁଦି।
ଯା ସମୁଦି ସମୁଦି ମିଶି ଯା।
ସମୁଦି।
ଯାଇକି ଭିଡିଓ ନା।
ସମୁଦି।
ନାଇଁ ଭାଇନା, ତୁ ଟିକେ ହେଲ୍ପ କରିଦେଲୁ।
ଇଏ ସତ୍ୟ କଲେ ତମେ ବେଶୀ ମୋଡି ହଉଛ ଜାଣିଲ?
ନାଇଁ। ଛାଡ଼।
ସମୁଦି ତମର ଗୋଟେ କଣ
ନାଇଁ ନାଇଁ, ତମେ ନାଇଁ ନାଇଁ, ଆଉ ସମ୍ପର୍କ ନାହିଁ ତମେ। ନାଇଁ ନାଇଁ, ଆଉ ଟୋଟାଲ ମୁଁ ଶୁଣିବା ନାହିଁ, ହେଲା।
ମୁଁ ଯେହେତୁ ଝିଅ ଦେଇଛି, ତେଣୁ ମୁଁ ତଳେ ରହିବି ନିହାତି।
ତଳେ ରହିଲ ତ? ତଳେ ରହିଲ ତ? ମାନିଲ?
ହଁ, ସମୁଦି।
ଭୁଲ ମାଗୁଛ?
ହଁ।
ଆଉ ପରମା ଅଙ୍କଲ ମାନିଲେଣି ଆଉ।
ମୋ ଝିଅଟା କାନ୍ଦିବ, ମନ ଦୁଃଖ କରିବ, ମୁଁ ଆଉ କାହିଁକି ଇଏ ବୁଝିଲ?
ପ୍ରଥମରୁ ତମକୁ ସେ କଥା କହିଥିଲି, ମୁଁ ତ କହିଲି ଗଣ୍ଡେ ଖାଇଦେଇକି ଯିବ ବୋଲି, ତମକୁ ବାରମ୍ବାର କହୁଛି, ତମେ ଶୁଣୁନ ଗୋଟେ ଆଉ।
ବୁଝିଲ ସମୁଦି, ଏ ନେତା ନେତା ତାଙ୍କର ଉପରେ ଭାରି କୋଳାକୋଳି, ଆମେ ତଳ ସ୍ତରରେ କାହିଁକି ହଉଛେ ଯେ କଳି? ସମୁଦି, ଆସ, ସମ୍ପର୍କ ଆମ ଭିତରେ, ଦି ସମୁଦି ଭିତରେ ସମ୍ପର୍କ ଦବା ତୋଳି।
ମୁଁ ମନା କରିନି ସମସ୍ତେ, ମୁଁ ସବୁବେଳେ ସ୍ୱାଗତ କରୁଛି। କେତେ ପ୍ରକାର ମୁଁ ବୁଝେଇଛି ମୋ ସମୁଦିକି।
କଣ କୁଣିଆ ଅଙ୍କଲଙ୍କ ପାଇଁ କଣ ତରକାରୀ ପତ୍ର କରିଛନ୍ତି ଆଜି?
ମାଛ, ମାଛ, ମାଛ। ଝିଅ ତାର ମାଛ କରିଛି, ବେସର ଦେଇ କରିଛି। ଏ କକେଇ ଭାଇନ, ଆରେ ଆସୁନା ମୋର ଘରେ।
ନାଇଁ ନାଇଁ, ତୁ ଯା।
ନାଇଁ ନାଇଁ, କକେଇ କକେଇ ଶୁଣ, ଏଇଟା ଗୋଟେ ମୁଁ ହାତ ଧରିଛି ନା। ନା ନା, ଆଜି ହାତ ଧରିଛି ଏଠି। ଭାଇନ, ଆମ ଘରେ ଯୋଉଟା ଖାଇଦେଇ।
ଆରେ ନାଇଁ ନାଇଁ, ଆମେ ଖାଇଦେଇଛୁ, ମୋର ଟିକେ ପେଟ ଗୋଳମାଳି ଅଛି। ମୁଁ
ଭାଇନା, ତୁ ଆସୁନୁ, ତୁ କକେଇ ନା।
କକେଇଙ୍କର ରବିବାର ସୂର୍ଯ୍ୟ ପୂଜା ତ।
ଏ ସମୁଦି, ସମୁଦି, ମାଛ ଝୋଳ ତ ହେଇଛି, ହେଲେ ତମ ଘର ପଛପଟ ସେଇ ଯୋଉ ପଦ୍ମ ପୋଖରୀରୁ ମାଛଟା ଧରା ହେଇଛି।
ଦେଖ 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 ଭାଇନା, ଦେଖୁ ତ, ଦେଖ, ଏଇ ପରା ଏଇ କଥା ଯୋଗୁଁ ମୁଁ ସବୁବେଳେ ଚିଡ଼େ।
ଆରେ ପୁଣି ଆଉ ଖେଚ ମାରନି।
ନା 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 ନା, ଯିବା ଯିବା ସବୁ।
ଯା ଝିଅ, ବେସର ଦେଇକି ମାଛ କରିଛି।
ଚାଲ ଚାଲ ଚାଲ।
ଯିବ।
ମାଳତୀ, ଏ ମାଳତୀ, ଆ ତୋ ବାପା ଯାଉଛି, ମୁଁ ନେଇ ଯାଉଛି। ଚାଲ ଚାଲ, ବାଡ଼ ବାଡ଼।
ଏରେ ରାଜନୀତି ପାଇଁ ଆମେ ପୁରା ନିଜ ସମ୍ପର୍କକୁ ବି ବଳି ପକାଉ।
ପକେଇ ମାନିଗଲ ତ ଭୁଲ ଭାଇ।
ଇଏ ବୁଝିଲୁ ଭାଇନ?
ଆଜ୍ଞା।
ଇଏ ଦି ସମୁଦିକି ନେଇକିରି ଚିଡିଆଖାନା ଭିତରେ ପ୍ୟାଣ୍ଟ ସାର୍ଟ ଖୋଲିକି ଖାଲି ଠିଆ କରିଦେଲେ ଧୁମ ଲୋକ ଆଙ୍କୁ ଦେଖିବାକୁ ଆସନ୍ତି।
ହଁ, ମଣିଷ ନୁହଁ, ପରିଷ୍କାର ଦିଟା ଜନ୍ତୁ ତ ଆଉ।
ଦରବ ତ ଆଉ।
ପୁରା ପଞ୍ଚାୟତ ସର୍କସ ଦେଖିଲା ଭଳିଆ ଲାଗିଲା।
କିଛି ବୁଝୁନାହାନ୍ତି। କିରେ, ତମେ ଯୋଉ ଦଳରେ ଅଛ ସେ ଦଳର ଉପର ନେତା ତ ଭିତରେ ଭିତରେ ସଲାସୁତୁରା ଚାଲିଛି, ତେମେ କାଇଁ
ମନ ଇଚ୍ଛା ତମେ ଦଉଛ। ଏ କଣ ଭାଇ ତୁମେ? ଆରେ ହଁ, ମୁଁ ଆଙ୍ଗୁଠି କରେ ନଥିବା ଲୋକ, ତମ ପାଟିରେ ଚୁପ୍ କଲେ ବସୁଥିଲ ସମସ୍ତେ। ଶିଷ୍ଟାଚାର ନାହିଁ, ଭଦ୍ରାମି ବୋଲି କଣ ଜଣା ନାହିଁ?
ଓହୋ, ଏ ମାଷ୍ଟର, ଗରମ ଛାଡ, ଘଟଣା କଣ ହେଇଛି ଟିକେ କ୍ଲିୟର କରିକି କହ।
ଆରେ କାଲିକା ଯୋଗୀ ମୁଣ୍ଡରେ ଜଟା, ଆଜି ମତେ ଦେଖୁଛି ବଂଶୀ କଣ୍ଟା।
ଆରେ ଆଜି ମତେ ମିଳିଗଲା ମୋ ମନ ମୟୂରୀ, ବହୁ ଦିନୁ ଖୋଜି ଖୋଜି ପାଇଛି ତୁମକୁ ଆଜି। ହଁ, ତମେ ମୋର ମନ ମୟୂରୀ। ମାଷ୍ଟ୍ରେ, ଦେଖ ମୋର ମନ ମୟୂରୀ।
ଦେଖ।
ମାଷ୍ଟ୍ରେ, ତମେ ମୋର ମନ ମୟୂରୀ।
ସେ ମାଷ୍ଟର।
ମାଷ୍ଟର।
ମାଷ୍ଟ୍ରେ।
ଭାଇନା।
କି ଭଦ୍ରାମି ଦେଖ।
କକେଇ, ନମସ୍କାର।
ଗୁଣମନ୍ତ ପ୍ରଦୀପ।
ଆୟୁଷ୍ମାନ ହୋ, ଆୟୁଷ୍ମାନ।
ମାଷ୍ଟ୍ରେ, ତମେ ଫୋନଟା କାହିଁକି ଉଠଉନ?
ଆରେ ତମେ ତ ମତେ ବସେଇ ଉଠେଇ ଦଉନ, ମୁଁ ଫୋନଟା ଉଠେଇବେ? ସତେ ବାଲାନ୍ସ ପକେଇଥିଲା ମୋର।
କକେଇ।
ଫୋନ ଉଠଉନାହାନ୍ତି ତମର?
ଇଏ ମାଷ୍ଟ୍ରେ, ତମକୁ ବାରମ୍ବାର ମୁଁ ଫୋନ କରୁଛି। ମୁଁ ଗୋଟେ ପଲିଟିସିଆନ, ଲିଡର, ସମ୍ମାନ ଦବ।
ଆଉ
ଆରେ ମୋର ତମ ପାଖରେ ହକ୍ ଅଛି। ତମକୁ ଫୋନ ଲଗାଉଛି, ମୋ ଫୋନଟା ତମେ ରେସ୍ପଣ୍ଡ କରିବନି?
ଖାତିର ନାହିଁ ଆଉ।
ବିଚାର କର କକେଇ, ଟିକେ ବିଚାର କର।
ଆରେ ଇଏ ପଛ ବେଞ୍ଚରେ ବସିବା ଲୋକ, ଯୋଉଠି କାନ୍ଥ ଆରମ୍ଭ ଇଏ ହେଇଠି ବସେ। ମୋରି ଛାତ୍ର କେମିତି ଆଗରେ ଠିଆ କଥାଟା କରି ଦେଖ।
କକେଇ, କକେଇ, ମାଷ୍ଟରଙ୍କୁ ଟିକେ ବୁଝା।
ପାୱାର ବଢି ଯାଇଛି ତାର ଆଉ।
ମୁଁ ଯଦି ପଛ ବେଞ୍ଚରେ ବସିଛି, ତମ ଆଗରେ ଆଜି ଫ୍ରଣ୍ଟରେ ଠିଆ ହେଇଛି।
ଆଉ
ଆଉ ମୁଁ ଯଦି ଆଗ ବେଞ୍ଚରେ ବସିଥାନ୍ତି, ଆଇଏସ୍ ଅଫିସର କି ଡକ୍ଟର ହେଇଥାନ୍ତି, ଆଉ ମତେ ତମ ଫ୍ରଣ୍ଟରେ ଠିଆ ହେଇପାରିନଥାନ୍ତି କି ମତେ କେହି ଲୋକ ପସନ୍ଦ କରିନଥାନ୍ତି।
ଠିକ ଠିକ ଠିକ।
ପଛ ବେଞ୍ଚରେ ବସିଥିଲି ବୋଲି ଗୋଟେ ଷ୍ଟ୍ରଙ୍ଗ ପଲିଟିସିଆନ ହେଇଛି।
ମତେ ତ ଗର୍ବରେ ମୋ ଛାତି ଫୁଲି ଉଠୁଛି ରେ ବାପା।
ଡାକ୍ତର କି ଇଞ୍ଜିନିୟର ହେଇଥାନ୍ତା, ଏଇନା ପୁରା ଲିଡର ହେଇଛି ପାଠ ନ ପଢି।
କାହିଁ କହୁଛ, ଯାହାର ନାହିଁ ଅନ୍ୟ ଗତି ସେଇ କରେ ରାଜନୀତି।
ଇଏ ସମସ୍ତିଙ୍କ ଉପରେ।
କକେଇ, ୟା କଥା ଟିକେ ବିଚାର କରନ୍ତୁ।
ଓଡା ମୁହାଁ।
କଣ ହେଇଛି?
ମାଷ୍ଟରଙ୍କ କଥା ଟିକେ ବିଚାର କରନ୍ତୁ।
ମାଷ୍ଟର କଣ କରୁଛ କି?
ପଚାର।
ତମେ କହୁନ।
ଆରେ ମୁଁ ବହୁତ ଦିନ ହେଲା ୟାଙ୍କ ପଛରେ ପଡ଼ିଛି। ଯଦି ସ୍କୁଲଟାରେ ସବୁ ମେଳା ମହୋତ୍ସବ ହେଉଛି, ସ୍କୁଲରେ ପୁଣି ବାତ୍ୟା ଆଶ୍ରୟ, ଯେତେବେଳେ ବାତ୍ୟା ଆସୁଛି ଲୋକମାନେ ରହୁଛନ୍ତି। ମୋର ଏବେ ତ ରାଜନୀତି କାମ ଚାଲିଛି କିରେ, ମୋର କର୍ମୀମାନେ ରହିବା ପାଇଁ ମୁଁ ଚାବିଟା ମାଗୁଛି, ମାଷ୍ଟର ମତେ ଧରା ଦଉନାହାନ୍ତି। ବୁଝା ମାଷ୍ଟରଙ୍କୁ ଟିକେ ବୁଝା କକେଇ।
ଆହା, ତମେ ଭଲ କଥା କହୁଛ।
ବୁଝା, ବୁଝା।
ଭଲ ଆଉ ମୋ ହିତରେ ଅଛି ଆଉ। ଆରେ ମୁଁ ଚାର୍ଜରେ ଅଛି, ହେଡ ମାଷ୍ଟର ଚାବି ଦେଇକି ମତେ ଯାଇଛନ୍ତି, ତା ଅଫିସ କାଗଜ ପତ୍ର ସବୁ ମୁଁ ରଖିଛି। ଆଁ? ଆଉ ୟାକୁ ଚାବିଟି ଦେଇଦେବି, ଆଉ ତାପରେ ସରକାର ମୋ ଚାକିରି ସରକାର ନେଇଯିବେ ଆଉ।
ହଁ, ଯାହା କହିଲ ତମେ ଯାହା କହିଲ ଠିକ କଥା ନୁହଁ।
ଭଲ ବୁଦ୍ଧି ମତେ ବତଉଛି।
ସ୍କୁଲଟା ହେଇଛି ପିଲାମାନେ ପାଠ ପଢିବା ପାଇଁ।
ସେଇ କଥା।
ସେଇ ନେତାଜୀ କକ୍ଷ, ବାପୁଜୀ କକ୍ଷ, ଅମୁକ କକ୍ଷ, ସମୁକ କକ୍ଷ, ଏମିତି ସବୁ ଅଛି ପିଲାମାନଙ୍କ ସୁବିଧା ପାଇଁ। ଆଉ ତମେ ତ ଯୋଉ ଭଳିଆ ବର୍ତ୍ତମାନ କଥାବାର୍ତ୍ତା କଲଣି, କାଲିକି ତ ସେଇଟା ହେଇଯାଇଥିବ ବିଜେଡି କକ୍ଷ, ବିଜେପି କକ୍ଷ, କଂଗ୍ରେସ କକ୍ଷ। ପିଲା ସେଠି ପାଠ ପଢିବେ ନା ରାଜନୀତି କରିବେ?
ଇଏ ମୋ କହିବା କଥା ପ୍ରଦୀପ ବାବୁ, ମୁଁ ମାଷ୍ଟର, ମୁଁ ଯାହା ପଦେ କହୁଛି ତମେ ଟିକେ ଗୁରୁତର ସହ ଚିନ୍ତା କର ପକେଇ।
କହ, କହ ଭାଇ।
ଇଏ ବର୍ତ୍ତମାନ ମାଷ୍ଟରଙ୍କୁ ଚାବି ମାଗୁଛନ୍ତି, ଆମକୁ ଦିଅ, ଆମ କର୍ମୀ ରହିବେ। ଏମିତି ଯଦି ଆସିବେ, କଂଗ୍ରେସ ବାଲା କହିବେ ଆମ କର୍ମୀ ରହିବେ, ଚାବି ଦିଅ। ସେ ବିଜେପି ବାଲା କହିବେ ଆମ
ସ୍ୱାଧୀନ ବାଲା କହିଲେ?
ଆଉ କଣ ବିଜେଡି ବାଲା କହିବେ ଆମ କର୍ମୀ ରହିବେ, ଚାବି ଦିଅ। ଏଠି କଣ ମାଷ୍ଟର ବସିକିରି ଡୁପ୍ଲିକେଟ ଚାବି ତିଆରି କରିବ ନା କଣ?
ପିଲାମାନେ ସବୁ ରାଜନୀତି ଶିଖିବେ, ପାଠ କାହିଁ ପଢିବେ? ଏଗୁଡ଼ା ଠିକ କଥା ନୁହଁ।
ମନେ ମନେ ଚାଲାଖ ଆଉ।
ମାଷ୍ଟରେ, ତମେ ବହୁତ ଭୁଲ ରାସ୍ତାକୁ ଯାଉଛ। ହଁ, ଆଜି ମୁଁ ପାୱାରରେ ନାହିଁ ବୋଲି ତମେ ମତେ ବେଖାତିର କରୁଛ। ଆଉ କାଲି ସକାଳେ ଇଲେକ୍ସନ ହବ, ମୁଁ ଜିତିଗଲେ ମାଷ୍ଟରେ, ମାଇଣ୍ଡ ମନେ ରଖ, ତମ କଥା ମୁଁ ଆଗ ବୁଝିବି, ଆଗ ବିଚାର କରିବି। କକେଇ, ଟିକେ ବୁଝା, କୁଲ ମାଇଣ୍ଡରେ ବୁଝା।
ଆରେ ମୋର ରେଞ୍ଜ ପାଉନି, ମୁଁ କଣ ତାଙ୍କୁ ବୁଝେଇବି? ତୁ ଯୋଉ
ତତେ ବିଲକୁଲ ମୁଁ ଚାବି ଦେଇପାରିବି ନାହିଁ। ଗୋଡ଼ ତଳେ ପଇଲେ ମୁଁ ଚାବି ଦେବିନି।
ଆଚ୍ଛା ଇଏ ମାଷ୍ଟର, ମୋ କହିବା କଥା, ଯଦି ଗୋଟେ ପିଲା ଜିଦ୍ କରୁଛି, ପ୍ରଦୀପ ବାବୁ ଆମ ଏରିଆ ଲୋକ, ସେ ଯଦି ଜିଦ୍ କରୁଛନ୍ତି, ତାଙ୍କୁ ସ୍କୁଲ ଘର ଚାବିଟା ଦେଇଦେଲେ କୋଉଟା ଅସୁବିଧା ହୁଅନ୍ତା? କୋଉଟା ଅସୁବିଧା ହୁଅନ୍ତା?
ଆରେ ସ୍କୁଲ ଘରୁ ତମେ ପ୍ରଚାର ଗାଡି ବାହାର କରିବ, ସେଠି ବ୍ୟାନର ପୋଷ୍ଟର ମାରିବ, ହେଁ? କଣ ଭାବିଛ ତମେ? ଏଟା ସ୍କୁଲ ଘର ନା ତମ ଗାଁ ଭଗତ ଘର, କ୍ଲବ ଘର?
ମାଷ୍ଟରେ, cool down, cool down, cool down. ବୁଝା କକେଇ।
ଦେଖ।
ବୁଝା, ବୁଝା, ବୁଝା।
କଣ ଆଉ ବୁଝେଇବି? ତମେ ଯୋଉ ରେଞ୍ଜକୁ ଗଲଣି, ମୋର ରେଞ୍ଜ ପାଉନି ଆଉ।
ମାଷ୍ଟରେ, କେନ୍ଦ୍ରାପଡ଼ା କଥା ଟିକେ ଚିନ୍ତା କର।
ହଁ, ସେ ଚାବି ଦେଇଥିଲେ ନାମ ନେଲେ, ମୁଁ ଚାବି ଦେବି କଣ ନାମ ନେବି? ତମେ ତମର କଥା ବଡ଼ ଭାଇ ଯାଇପାରିବି।
ତମେ ସିନା ଆଜି ମତେ ସ୍କୁଲ ଘରର ଚାବିଟା ଦେଲନି, ମାଇଣ୍ଡ ଇଟ୍ ମାଷ୍ଟରେ, ମୁଁ ବି ପାୱାରକୁ ଆସିଲା ପରେ ଦେଖିବି ତମେ ଚାବି ଦଉଥିବ, ମୁଁ ନାଇଁ ନାଇଁ କରୁଥିବି।
ତେରିକି ମାଷ୍ଟର ଯାଇକି ଘରେ ଖାଇ ପିଇକି ଶୋଇବେଣି, ତମେ କାହାକୁ କହୁଛ କହିଲା ଗଲ ତମେ ଏଠୁ।
ଆସୁଛି କକେଇ, ନମସ୍କାର। ଭାଇନ, ମନେ ରଖିବୁ।
କଣଟା?
ମୋ ଚିହ୍ନ।
ରେ ପୁଅ, ତୋ ଚିହ୍ନ ବର୍ଣ୍ଣ ହଜେଇ ଦେଇବ, ତୋ ଚିହ୍ନରେ ଭୋଟ ଦେବି ନା।
ବୁଝିଲୁ ବାଇନ?
ଆଜ୍ଞା।
ଆଜିକା ପିଲା ଯିଏ ରାଜନୀତିରେ ପଶିଲା, ତାର ତ ପାୱାର ବଢିଲା, ଛାତି ଫୁଲେଇକି ଚାଲୁଛନ୍ତି। ଆଉ ଏ ମାଷ୍ଟରଟାକୁ ପୁରା କଲବଲ କରିସାରିଲେଣି।
ହଁ, କାଇଁ? କହନି।
ଅବଶ୍ୟ ମାଷ୍ଟରଟା ଛାତି ଦମ୍ଭରେ ଅଛି, ଆଉ ନହେଲେ ଇଏ ମହାକାଳପଡ଼ା ଘଟଣା ପୁଣି ଆମ ପଞ୍ଚାୟତରେ ପୁନରାବୃତ୍ତି ହେଇଯିବ କି ନାଇଁ କହୁନା?
ଛାତି ଦମ୍ଭ ନ କଲେ ଚାକିରି ଚାଲିଯିବ।
ଆଉ କିରେ, ସରକାର ଗାଇଡଲାଇନ କରିଛନ୍ତି, ଇଲେକ୍ସନରେ କୌଣସି ଶିକ୍ଷାନୁଷ୍ଠାନକୁ ତମେ ବ୍ୟବହାର କରିପାରିବ ନାହିଁ।
ନାହିଁ।
ତମେ କାହିଁ ବ୍ୟବହାର କରିବ?
କାହିଁ କରିବ?
କାହିଁ ବ୍ୟବହାର କରିବ?
କରିବ?
କାହିଁକି? ଶିକ୍ଷାନୁଷ୍ଠାନ କଣ ତମ ପୈତୃକ ସମ୍ପତ୍ତି?
ଆଁ?